କୁଆଖାଇ ନଦୀରେ ବୁଡ଼ି ଜଣେ ନିଖୋଜ। ଭୁବନେଶ୍ୱରର ଉପକଣ୍ଠ ବାଲିଅନ୍ତା ଦେଇ ଯାଇଥିବା ନଦୀରେ ମାଛ ଧରିବାକୁ ଯାଇ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ତାଙ୍କୁ ବାହାର କରିବାକୁ ଜୋରଦାର ପ୍ରୟାସ ଚଳାଇଛି। ଆଜି ସକାଳୁ ବାଲିଅନ୍ତା ସୁମଣା ପ୍ରଧାନ ଗାଁର ଶେଖ ଜଳାଉଦ୍ଦିନ ମାଛ ଧରିବାକୁ ଯାଇଥିଲେ। ଏତିକିରେ ସେ ବୁଡ଼ି ଯାଇଥିବା ଦେଖୁଥିଲେ ତାଙ୍କର ଦୁଇ ପୁଅ। ତା ପରଠାରୁ ସେ ଆଉ ମିଳିନଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି ଚଳାଇଛନ୍ତି, ହେଲେ ମୃତଦେହକୁ ଜବତ କରିପାରିନାହାନ୍ତି। ବାଲିପାଟଣା ଥାନା ପୋଲିସ ଏନେଇ ତଦନ୍ତ ଚଳାଇଛି।
ନାଇଁ, ଆଉ ସେ ରାତିରୁ ଆସିଛନ୍ତି ମାଛ ଧରିବା ପାଇଁ। ପୁଅ 2 ଜଣ, ବାପା 3 ଜଣ ଆସିଥିଲେ ମାଛ ଧରିବା ପାଇଁ। ସେ ବାପା ଗୋଟେ ଜାଗାରେ ବସେଇ ଦେଇକି 2 ଜଣ ଯାଇକି ଜାଲ ଫୋପାଡ଼ି ଦେଲା ଆଉ ଗୋଟେ 50 ମିଟର ଦୂରରେ। କିଛି ଦେରି ବାପା ବସିଲା ଭିତରେ ତାପରେ ପିଲାମାନଙ୍କ ପାଖକୁ ବାପା ଯିବା ପାଇଁ ଉଦ୍ୟମ, ପୁଅ କହିବା କଥା ଆମ ପାଖକୁ ଯିବା ପାଇଁ ସେ ଉଦ୍ୟମ କରୁଥିଲେ। ସେ ଯେତେବେଳେ ଯାଇପାରିନାହାନ୍ତି, ଡାକ ପକେଇଲେ, ପାଣିରେ ବୁଡ଼ିଆ ଶୁଗାଗଲା। ଆମେ ଦୌଡ଼ିକି ଆସିଲି ବାପା ପାଖକୁ। ଦୌଡ଼ିକି ଆସିଲା ବେଳକୁ ବାପା ଆଉ ନିଖୋଜ, ମାନେ ଆଉ କିଛି ଜାଣି ହେଲା ନାହିଁ।
ଗଭୀର ହୋଇଥିବାରୁ ତାଙ୍କର ଗୋଡ଼ ନ ପାଇବାରୁ ପହଁରା ଶିଖିବାର ଭିତରେ କ'ଣ ଅଛି? ଆଉ ସେ ତା ଭିତରେ ଆମେ ବି ତ କେମିତି କହିପାରିବୁ ସେ କ'ଣ ଅବସ୍ଥାରେ? ଆମେ ତ ଉପସ୍ଥିତ ନଥିଲୁ, ଆମେ ଖବର ଶୁଣିକି ଆସିଛୁ।
ସେ ତ କାଲି ରାତିରେ ଆସିଲେ ମାଛ ଧରିବାକୁ। ଯଦି ମାଛ ଧରିବାକୁ ଆସିଲେ, ତାଙ୍କ ଦୁଇ ପୁଅ ମାଛ ଧରିବାକୁ ଗଲେ, ସେ ବସିଥିଲେ। ବସିବା ପରେ ତାଙ୍କ ପୁଅକୁ କ'ଣ ଡାକ ଛାଡ଼ିଲେ। ଡାକ ଛାଡ଼ିବା ପରେ ପୁଅ ଯଦି ଅନେଇଲେ ତ ଆଉ ତାଙ୍କ କ'ଣ ହାତ ଦେଖାଗଲା, ପାଣିରେ ବୁଡ଼ିଗଲେ।